Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପରମ ତତ୍ତ୍ୱ ପରବ୍ରହ୍ମ ପରମ ଈଶ୍ୱର ଦେଖି ପ୍ରଭୁର ମୂର୍ତ୍ତି ସର୍ବଜ୍ଞ ହୋଇଲ ଫାମ୍ପର। ସେ ସର୍ବଜ୍ଞ, ସେ ଜ୍ୟୋତିଷ ଗଣନା କଲେ ଏବଂ ଧ୍ୟାନ ବଳରେ ଦେଖିଲେ ଏ ହେଉଛନ୍ତି ପରମ ତତ୍ତ୍ୱ, ଏ ହେଉଛନ୍ତି ପରମ ବ୍ରହ୍ମ, ଏ ହେଉଛନ୍ତି ପରମ ଈଶ୍ୱର। ଏସବୁ ଦେଖିକିରି ସେ ବଡ଼ କନଫ୍ୟୁଜଡ, ହଁ, ସେ ବଡ଼ ବିହ୍ୱଳିତ, ଚିନ୍ତା କରିପାରିଲେ ନା, କନଫ୍ୟୁଜଡ, ବିଭ୍ରାନ୍ତିକର ପରିସ୍ଥିତିରେ ପଡ଼ିଗଲେ। ଏଠାରେ ପରିଷ୍କାର ଭାବରେ କୁହାହେଉଛି ଅଦ୍ୱୟ ସତ୍ୟ ପରମ ବ୍ରହ୍ମ ଯେ ସେ ହେଉଛନ୍ତି ଭଗବାନ। କୁହାହେଉଛି ଜଣେ ପୁରୁଷ ହେଉଛି ସବୁ ସୃଷ୍ଟିର ଉତ୍ସ, ହଁ, ନିର୍ବିଶେଷ ନୁହେଁ, ସବିଶେଷ। ଭଗବତ ଗୀତା ଦଶମ ଅଧ୍ୟାୟ ଅଷ୍ଟମ ଶ୍ଲୋକରେ କୁହାଯାଇଛି ଭଗବତ ଉକ୍ତି, ମତଃ ସର୍ବಂ ପ୍ରବର୍ତ୍ତତେ। ଭଗବାନ କହୁଛନ୍ତି ମୋ ଠାରୁ ସବୁ କିଛି ଆସେ, ସବୁର ଉତ୍ସ ସେ ଭଗବାନ ହେଉଛନ୍ତି ପରମ ଜୀବ। ଯାହା କିଛି ଅଛି ଦେଖୁଛ, ହଁ, ମ୍ୟାଟର ହଉ, ସ୍ପିରିଟ୍ ହଉ, ଚିତ ହଉ, ଅଚିତ ବସ୍ତୁ ହଉ, ସେ ସବୁ ସେଇ ପରମ ପୁରୁଷ, ହଁ, ପରମ ଜୀବନ ଯେ ତାଙ୍କଠାରୁ ଆସୁଛି, ତାଙ୍କର ଉଦ୍ଭବ ପ୍ରକାଶ। ସେଥିପାଇଁ ଭଗବାନ କହିଛନ୍ତି ଜୀବନ ସର୍ବଭୂତେଷୁ, ମୁଁ ହେଉଛି ସବୁ ଜୀବ ମଧ୍ୟରେ ଥିବା ଜୀବନ। ଆଧୁନିକ ଜଡ଼ ବିଜ୍ଞାନୀମାନଙ୍କର ଯେଉଁ ତଥ୍ୟ ସେମାନେ ଦେଉଛନ୍ତି, ଲାଇଫ୍ ବିଗିନ୍ସ ଫ୍ରମ୍ ମ୍ୟାଟର, ଜୀବନ ଜଡ଼ରୁ ଆସୁଛି, ତାହା ନନସେନ୍ସ। ଉଭୟ ଚିତ୍ ଆଉ ଅଚିତ, ଜଡ଼ ବସ୍ତୁ, ଅଚିତ ବସ୍ତୁ, ଅଚିତ ବସ୍ତୁ ସବୁ କିଛି ଯାହା କହନ୍ତି supreme life, supreme living being, supreme life ଜୀବନରୁ ଆସୁଛି, ଜଡ଼ ବସ୍ତୁରୁ ଆସୁନାହିଁ। ଦୁର୍ଭାଗ୍ୟର କଥା, ଏ ଜଡ଼ ବିଜ୍ଞାନୀ ମାନେ କଥା ଜାଣନ୍ତି ନା, ସେମାନେ ଅଜ୍ଞାନ ଅନ୍ଧକାରରେ ଅଣ୍ଡାଳି ହେଉଛନ୍ତି। বলিতে না পারে কিছু ମୌନ ହଇଲ, ପ୍ରଭୁ ପୁନଃ ପ୍ରଶ୍ନ କହିଲ କହିତେ ଲାଗିଲ। ଏହିପରି ବିଭ୍ରାନ୍ତିକର ପରିସ୍ଥିତିରେ ପଡ଼ି ସେ କିଛି କହିପାରିଲା ନାହିଁ। ଯେତେବେଳେ ମୌନ ହେଇ ରହିଲା, ପୁଣି ମହାପ୍ରଭୁ ପଚାରିଲେ, କହୁନା କାହିଁକି, କୁହ କ'ଣ? ତାପରେ ସେ କହିଲା, ପୂର୍ବ ଜନ୍ମେ ଥିଲା ତୁମି ଜଗତି ଆଶ୍ରୟ, ପରିପୂର୍ଣ୍ଣ ଭଗବାନ ସର୍ବୈଶ୍ୱର୍ଯ୍ୟମୟ। ହେ ମହାଶୟ, ପୂର୍ବ ଜନ୍ମରେ ଆପଣ ହେଉଛନ୍ତି ସୁପ୍ରିମ ପର୍ସନାଲିଟି ଗଡ୍ ହେଡ୍, ସର୍ବୈଶ୍ୱର୍ଯ୍ୟମୟ, ହଁ, ଭଗବାନ ଏବଂ ସମସ୍ତ ସୃଷ୍ଟିର ଆଶ୍ରୟ ଉତ୍ସ ଆପଣ। ପୂର୍ବେ ଯେଇଛେ ଥିଲା ତୁମେ ଏବେও ସେ ରୂପ, ଦୁର୍ବିଜ୍ଞେୟ ନିତ୍ୟାନନ୍ଦ ତୁମାର ସ୍ୱରୂପ। ତୁମେ ପୂର୍ବେ ଯେଉଁ ଭଗବାନ ଥିଲ ବର୍ତ୍ତମାନ ସେଇ ପ୍ରକାର ରହିଛ। ସେଇ ଭଗବାନ ଆପଣଙ୍କର ସ୍ୱରୂପ ଯାହା ତାହା ଦୁର୍ବିଜ୍ଞେୟ, ଅଚିନ୍ତ୍ୟ ଏବଂ ତାହା ନିତ୍ୟାନନ୍ଦମୟ, ଆନନ୍ଦମୟ। ଏ ଜ୍ୟୋତିର୍ବିଜ୍ଞାନ ଏପରି, ତା ବଳରେ ମଧ୍ୟ ଭଗବତ ସ୍ଥିତି ବୁଝାଯାଇପାରିବ, ଲକ୍ଷଣରୁ କୁହାଯାଇପାରିବ।